ସହାୟତା ହେଲେ ଚାହା ପିଇବେ। ବିନା ନିମନ୍ତ୍ରଣରେ ଘରକୁ ଆସିଥିବା ଅତିଥିଙ୍କ ପାଇଁ ସ୍ପେଶାଲ ଚାହା ବନାଯାଉ। ନା ନା, ଚିନିଟା ଟିକେ ଅଧିକ କଷ୍ଟଲି ହେଇଯାଉଛି। ଏବେ ଆମେ ଆ ଦେହରେ ଲୁଣ ଆଡ଼୍ କରିବା। ନାକ ତ ଜାମ୍ ହେଇଯାଇଥିବ। ଗୋଲମରିଚ। ପେଟରେ ନିଆଁ ଲଗେଇବା ପାଇଁ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବା। ଫ୍ଲେଭର ମାନେ ହଳଦୀ। ଟିକେ କ୍ଷୀର ଆଡ଼୍ କରାଯାଉ। ଶେଷରେ ଚାହାପତି। ଏବେ ହେଇଗଲା ବିନା ନିମନ୍ତ୍ରଣରେ ଘରକୁ ଆସିଥିବା ସ୍ପେଶାଲ ଅତିଥିଙ୍କ ପାଇଁ ସ୍ପେଶାଲ ଚା। ଚା ନିଅନ୍ତୁ।
Thank you.
Welcome.
ମୋର ଫୋନ୍ ଦରକାର।
ବୀର, ତୁ ଆଉ ଟିକେ ବଡ଼ ହେଇଯା, ମୁଁ ତୋତେ ଏମିତି ଗୋଟେ ଫୋନ୍ କିଣିକି ଦେବି।
ଚାହା ଥଣ୍ଡା ହେଇଯାଉଛି, ପିଅନ୍ତୁ।
ବୀର।
ବଢ଼ିଆ ଫୋନ୍।
ଆଚ୍ଛା ବୀର, ବିସ୍କେଟକୁ କୋଉଥିରେ ବୁଡ଼େଇ ଖାଆନ୍ତି?
ଚାରେ।
ଆଚ୍ଛା ନେ।
ନାଇଁ ନାଇଁ ବୀର, ଜେଜେମା କ'ଣ କହିଛନ୍ତି? ଘରକୁ ଆସିଥିବା ଅତିଥିଙ୍କ ଚା ପିଅନ୍ତିନି।
ବୀର, ମୁଁ ଏ ଘରର ଅତିଥି।
ନାଇଁ ନାଇଁ, ଇଏ ତ ମୋ ଭାଇ।
ହଁ, ତାହେଲେ ନେ ଚା।
ବୀର ଏଯାଏଁ ବାହାଘର ହେଇନି, ତେଣୁ ସେ ତ ଭାଇ ନୁହନ୍ତି।
ବୀର, ନେ।
ବୀର, ମୋ ଗେଲୁ ଭାଇଟା, ମୋ ଧନ ଭାଇଟା, ମୋ ସୁନା ଭାଇଟା, ଯାହା ମୁଁ ବନେଇଛି ତାଙ୍କ ପାଇଁ ମୁଁ ବନେଇଛି।
ତାର ତୁ ସବୁବେଳେ ମୋ ଚାହା ବିସ୍କୁଟ ପଛରେ କାହିଁ ପଡୁଛୁ କହିଲୁ?
ବୀର, ଚା ପିଇବୁ? ବିସ୍କେଟ୍ ଖାଇବୁ?
ଓ ହ୍ୟାଲୋ, ତୁମକୁ ଟିକେ ଖରାପ ଲାଗୁନି ଗୋଟେ ଛୋଟ ଛୁଆ ଉପରେ ହାତ ଉଠଉଛ?
ମୋ ଭାଇ, ମୁଁ ବାଡ଼େଇଲି ତ କ'ଣ ହେଲା?
ସେ ମୋ ଭାଇ, ଓକେ? ବୀର, ନେ ତୁ ଚା ନେ।
ନାଇଁ, ସେ ଚା ପିଇବନି, ସେ ମୋ ଭାଇ।
ସେ ଚା ପିଇବ, ନେ ଦ।
ନାଇଁ, ସେ ଚା ପିଇବନି।
ଦ।
ଓହୋ, ଚାହା ବିସ୍କୁଟ ପାଇଁ ଗୋଟେ ପାଲା ଚାଲିଛି। ଦିଅ ସେ ଚାହା ଦିଅ।